Hello everyone, welcome to my YouTube channel Manisha Vlog. ଆଜି ଯେହେତୁ ଛୁଟି ଦିନ ଥିଲା, କାହିଁ ଗୋଟେ ଯିବାକେ ବହୁତଟେ ମନ ଲାଗଲା। ସାଙ୍ଗ ଗୁଟେକେ ଫୋନ୍ କରିକିନା ପଚରାଲି ପାଖେ କେନ୍ ଜାଗା ଅଛେ। ସାପୁଆ ଡ୍ୟାମ୍ଟେ ଅଛେ ବୋଲି ଜାଣିପାରିଲି। ୟୁଟ୍ୟୁବରେ ତାର କିଛି ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖି ଦେଖି ବାହାରି ଯାଇଥିଲି ରେଡ଼ି ହେଇକି। ଢେଙ୍କାନାଳରୁ ସେଟା 43 କିଲୋମିଟର ଥିଲା। ରାସ୍ତାର କ୍ଲିନ୍ ଦେଖିକିନା ମନଟା ବହୁତ ଖୁସି ହେଇଯାଇଥିଲା। ଆଉ 6 କିଲୋମିଟର ଅଛେ ଦେଖିକିନା ଏକ୍ସାଇଟମେଣ୍ଟଟା ବଢ଼ି ଯାଇଥିଲା। ଆଉ କିଛି ବାଟ ଗଲା ପରେ ଆଉ ଗୋଟେ 9 କିଲୋମିଟର ଥିଲା। ଟୋଟାଲ ମୋତେ 1 ଘଣ୍ଟା ଲାଗିଯାଇଥିଲା। ପହଞ୍ଚିକି ଦେଖିଲି ସନସେଟ୍ର ସେଇ ଦୃଶ୍ୟଟା। ପାଣିରେ ସୂର୍ଯ୍ୟଙ୍କର ଚମକ ଦେଖିକିନା ଫେରବାକେ ତ ବିଲକୁଲ ଇଚ୍ଛା ନାଇଁ ହଉଥାଇ। ହେଲେ ତାରପରେ ଦେଖିଲି ପଛଆଡ଼େ ଗୋଟେ ଲମ୍ବା ରୋଡ଼ଟେ ଅଛି, ସେଆଡ଼େ ଯାଇ ଟିକେ ବୁଲି ଆସିଲି। ଫେରିଲା ବେଲେ ଦେଖିଲି ସାଇଡ଼୍ରେ ଅଛି ପିକନିକ୍ ପାଇଁ ବହୁତଟେ ଜାଗା। ନେକ୍ସଟ ପିକନିକ୍ ଲାଗି ଇନକେ ଆସମି ବୋଲି ମନେ ମନେ ଭାବିନେଲି। ତାରପରେ ଫେରି ଆସିଥିଲି ନେଚରକେ ଫିଲ୍ କରି କରି। ଆପଣମାନକେ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଗୋଟେ ସବସ୍କ୍ରାଇବ୍ ତ ନିଶ୍ଚୟ କରି। Good night, take care and bye bye.